ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆମର ସଂସ୍କୃତିର ଅସ୍ତିତ୍ୱର ପ୍ରତିନିଧି ନୂଆଁଖାଇ, ଆମର ସଂସ୍କୃତିର ମହାନତାର ପ୍ରତିନିଧି ନୂଆଁଖାଇ, ଆମର ସଂସ୍କୃତିର ବ୍ୟାପକତାର ପ୍ରତିନିଧି ନୂଆଁଖାଇ ଆର୍ ଆମର ସଂସ୍କୃତିର ଗଭୀରତାର ପ୍ରତିନିଧି ନୂଆଁଖାଇ। ଭାଇଚାରା ଆର୍ ସାମାଜିକ ଏକତାର ବାର୍ତ୍ତା ଦଉଥିବାର ଇ ନୂଆଁଖାଇକେ ବଲାଂଗିର ଜିଲ୍ଲାର ଗୋଟେ ଅତି ପୁରୁଣା ଗାଁ ଯୋଗୀସର୍ଡାର୍ ତ୍ରିପାଠି କୁଟୁମ୍ କେନ୍ତା ହିସାବେ ନୂଆ ଖାଉଛନ୍ ମିଲିମିଶି କରି, ତାଙ୍କର ପିନ୍ଧନ୍ ଉଢ଼ନ୍, ତାଙ୍କର ଖାନା ପିନା ସବୁ ଗୁଟେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଜୟ ମା ସମଲେଇ, ସମକୁ ମୋର୍ ନୂଆଁଖାଇ ଜୁହାର୍। ମୁଇଁ ଘରକେ 2018ରେ ଆସିଥିଲି ଆର୍ ମୁଇଁ କେବେ ବି ବହର ଅନୁଭବ ନି ପାଇବାର୍ ତାଲି। ଆଉ ମୋର୍ ମ୍ୟାରେଜ୍ ଆଦେ 5 ବର୍ଷ ହେଲା ଯେ ମୁଇଁ ଝିଅ ଏନ୍ତା ହିଁ ରହୁଛେଁ ଘରେ, ଆଉ ମୁଇଁ ଘରର୍ ବୋହୂ ହେଇକିନା ବହୁତ ଗର୍ବିତ ଏ। ଆଉ ମତେ କେବେ ବି ଅନୁଭବ ନି ହେବାର୍ ଯେ ମୁଇଁ ଏଡ଼େ କୁଟୁମ୍ରେ ଅଛେଁ କି ମତେ ସବୁ ଦାୟିତ୍ୱ ପଡ଼ବା କି କାଣା ବୋଲି ମୁଇଁ କେବେ ବି ଅନୁଭବ ନି କର୍ବା। ଆଉ ସବୁ କେନ୍ତା କେନ୍ତା ଆମ ଘରେ ସବୁ ସୁରୁଖୁରୁରେ ହେଇଯାଉଛେ। ଆଉ ଜାଣା ଗୋଟେ ତିହାର୍ ହେଲେ ଏତେ ଆନନ୍ଦିତ ଲାଗୁଛେ ଯେ ସେଟାକେ ଆମେ ଅପେକ୍ଷା କରିଛୁଁ, ସେ ଦିନଟା କେବେ ଆସ୍ବା ଆଉ ଆମେ ସେ ଦିନ୍କେ ଏନ୍ଜୟ କର୍ମୁ ବୋଲିକିନା। ଆଉ ଆମେ ସବୁଦିନ ସନ୍ଧ୍ୟାରେ ପ୍ଲାନିଂ କର୍ମୁ, ଘଣ୍ଟା ଘଣ୍ଟା କଥା ହେମୁ, କାଣା କର୍ମୁ କାଣା। ନୂଆଁଖାଇ ଲାଗି ଆମେ 6 ମାସରୁ ପ୍ରିପାରେସନ୍ ହେଇଥିସୁଁ ଆଉ ଆମକୁ ପୁରା ବହୁତ ଖୁସି ଆଉ ଇ ତିହାର୍ ଆମର୍ ଲାଗି ବହୁତ ବଡ଼୍ ଏ। ହଁ, ଆମେ ଆମର୍ ମେନ୍ ଆଏ ଆମର୍ ସମ୍ବଲପୁରୀ, ଆଉ ଆମେ ଆମର୍ ସମ୍ବଲପୁରୀ, ଆମର୍ ପଶ୍ଚିମ୍ ଓଡ଼ିଶାର ଏଇଟା ହଉଛି ଆମର୍ ତିହାର୍ ଏ। ଆଉ ଆମେ ବହୁତ ଖୁସି। ନୂଆଁଖାଇ ଆମର୍ ଏନ୍ତା ଲାଇଫ୍ରେ ସବୁଦିନ ଏନ୍ତା ହସ ଖୁସି ଆଣୁଥାଉ, ଆଉ ଆମେ ଏନ୍ତା ସବୁଦିନ ଆମେ ଏନ୍ତା ସମସ୍ତେ ସପରିବାର ଗୁଟେ ନ ଥାଇକିନା ହିଁ ନୂଆଁଖାଇ ଆମେ କରୁଥାଉ।
ମୋର୍ ବୋହୂମାନଙ୍କୁ ନେଇକରି ଭଲ୍ ଖାଉଛୁ ଇହାଦେ। ମୋର୍ ଦେରାନ୍ ମାନେ ଗଲା ଭଲ୍, ଆରୁ ମୋର୍ ଦିଅର୍ ମାନେ ଗଲା ଭଲ୍, ମା ତାର୍ ମାନିଛନ୍, ମୁଇଁ ଗଲା ପୁଅ ତାର୍ ମାନିଛେ। ମୁଇଁ ବହ ହେଇକରି ଆଇଥିଲି ଯେ ଆମେ ସବେ ଗୁଟେ ଠାନେ ଥିଲୁ। ମୋର୍ କକା ଶ୍ୱଶୁର ଘରେ ଆମେ, ମୋର୍ ଆର୍ ଗୁଟେ କକା ଶ୍ୱଶୁର ଘରେ ସବେ ହେଇକରି ଏନ୍ତା ହେଇରି 40 ଲୋକ୍ ହଉଥିଲୁ। ଗୁଟେ ଠାନେ ଥିଲୁ ଆର୍କି। ସବେ ଖାଉଥିଲୁ ନୂଆ, ଆର୍ ମତେ ମା ଭଳିଆ ସବେ ମାନ, କାକାମାନେ ଖୁଡ଼ୀମାନେ ସମସ୍ତେ। ମୋର୍ ବୋହୂମାନେ ଭଲ୍ ମାନୁଛନ୍, ମା ଭଳିଆ ମାନୁଛନ୍। ଖାଇବାର୍ ପିଇବାର୍ ପିନ୍ଧବାର୍ ଉଢ଼ବାର୍ ସବୁ ଜାନିଛନ୍। ମୋର୍ ଦେରେନ୍ ମାନେ ଗଲା ଜାନିଛନ୍, ଦେରେନ୍ ଭଳିଆ ନିନ।
ମିଶିକିରି ଖାଉଛ ସବେ?
ହଁ।
ହେଁ।
ହଁ।
ମାନେ ନୂଆଁଖାଇ ହେଲେ କେନ୍ତା ଲାଗ୍ସି ଗୋ?
ଭଲ୍ ଲାଗ୍ସି।
ହଁ।
ସବୁଦିନ ଗୋଟେ ଭୋଜି ନା ଆମର୍ ଘରେ।
ହଁ।
ହଁ।
ସମକୁ ମୋର୍ ନୂଆଁଖାଇ ଜୁହାର୍। ଆମେ ନୂଆଁଖାଇରେ ମା ଇଷ୍ଟଦେବୀ ସମଲେଶ୍ୱରୀକେ ପୂଜା କର୍ସୁଁ। ପହେଲା ତ ବଡ଼ମାନେ ଆମକୁ ବହୁତଟେ ସଂସ୍କାର ଦେଇଛନ୍ ଆଉ ବଡ଼୍ କରିଛନ୍। ନୂଆଁଖାଇ ଦିନ ଆମେ ସମସ୍ତେ ପହେଲା ମା ସମଲେଶ୍ୱରୀଙ୍କ ପୂଜା କରିକନା ତାପରେ ସମସ୍ତେ ନବାନ୍ନ ଲାଗି ଯାଏସୁଁ, ନୂଆ ଡ୍ରେସ୍ ପରିଧାନ କରିସୁଁ ଆଉ ସମସ୍ତେ ସଜେଇ ହେଇକନା ଯାଏସୁଁ। ହଁ, ଆମର୍ ସମସ୍ତଙ୍କୁ ସେ ବଡ଼ ବାପାଟା ନୂଆ କୁଣା ଦେସନ୍, ତାପରେ ସମସ୍ତେ ଜୁହାର୍ ମୁଡ଼ିଆ ହେସୁଁ। ଆମେ ଗାଁର ଇଷ୍ଟଦେବ ବାବା ଯୋଗେଶ୍ୱରକେ ମୁଡ଼ିଆ ମାରସୁଁ ଆଉ ଯେ ସମସ୍ତଙ୍କର ମଙ୍ଗଳ କାମନା କରସୁଁ।
ପହଲା ତ ସମକୁ ନୂଆଁଖାଇ ଜୁହାର ହେ, ଯାହା ବି ପଶ୍ଚିମ ଓଡ଼ିଶାବାସୀ ମାନେ ସମକୁ। ତ ଆଜି ଆମର୍ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଁଖାଇ ଗୁରୁଟେ ଉଷ୍ଣାକ ଲାଗ୍ସି। ଏଇଟା ଖାଇବାର୍ ଲାଗି ସମସ୍ତେ ଭାଇଚାରା ଥିସି। ଯେତେ ବି ଜାଣା ଝଗଡ଼ା ହେଇଥାଉ, ଯାହା ହେଇଥାଉ, ସମସ୍ତେ ଆସିକିରି ଗୋଟେ ଜାଗାରେ ମେଲ୍ ହେସୁଁ, ସମସ୍ତେ ମିଶିକିରି ଖାଏସୁଁ। ଆର୍ ପଶ୍ଚିମ ଓଡ଼ିଶାର ଆମର୍ ମା ସମଲେଇକି ଇ ପୂଜାଟା ଆମେ ଦେସୁଁ। ଆମର୍ କୁଟୁମ୍ନେ ଆମର୍ 6ଟା ବାପା ଭାଇ କରି, ଆମେ ଭାଇମାନେ 8ଟା, ତାପରେ ଛୋଟ ଭାଇମାନେ ଅଛନ୍ 2ଟା, ଭଉଣୀମାନେ ଅଛନ୍ 4ଟା, ଝିଅ ଗୋଟେ ଅଛନ୍। ଏନ୍ତା କରି ଆମେ 25ରୁ 30 ଲୋକ ତ ଖାଏସୁଁ ଠାନେକି।
ଆଉ ସବୁଦିନ ଆମେ ରହେସୁଁ ବି। ଏନ୍ତା ନାଇଁ ସେ କି ଆମେ ଆଜି ଖାଇ ଯାଇଛୁ, ଏନ୍ତା ନାଇଁ ସେ, ଏନ୍ତା ଆମେ ସବୁଦିନ ରହେସୁଁ ଗୋଟେ ପରିବାର।
ସବୁ ପିନ୍ଧିଛନ୍ ବି ଗୁଟେ?
ହଁ, ଆମେ ସିନା ଗୋଟେ ପିନ୍ଧସୁଁ, ଗୋଟେ ପୋଷାକ ପରିଧାନ କରସୁଁ ଆର୍ ସମସ୍ତେ ଗୋଟେ ଜାଗାରେ ଖାଏସୁଁ।
ଆମର୍ ଲାଗି ଏଇଟା ମହାନ ବଡ଼ ପର୍ବ ଏବଂ ଏଥିରୁ ଆର୍ ଆନନ୍ଦର ସୀମା ଆମର ନାହିଁ। ଏବଂ ଏହା ଭାଇଚାରାର ଗୋଟେ ସମ୍ବନ୍ଧ ଏବଂ ସବୁଦିନ ପାଇଁକି ଭଗବାନ ଏମିତି ଆମକୁ ରଖିଥାଉନ୍। ସମସ୍ତେ ଏକାଠାନେ ଥାଇକିରି ଆମେ ନୂଆ ନବାନ୍ନ ଖାଉଥାଉଁ ଆଉ କୁଟୁମ୍ବ ମଧ୍ୟ ଏମିତି ଏକତ୍ରିତ ହେଇକରି ଥାଉଁ। ଏହି ଗଣପର୍ବ ପାଇଁକି ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ। ଆମେ ସମସ୍ତେ ସବୁଦିନ ଖାଉଥିଲେ ହେଁ ଏହିଭଳି ଆନନ୍ଦର ଦିନ ଆଉ ନାହିଁ, ଯାହାକି ବର୍ଷକରେ କେବଳ ମାତ୍ର ଥରେ ପାଇଁକି ଆସୁଛି। ତେଣୁକରି ଆମର ଏ ପଶ୍ଚିମ ଓଡ଼ିଶାବାସୀ କହୁଛୁଁ ନବାନ୍ନ ବା ନୂଆଖାଇ ବୋଲି। ଏଥିରୁ ଆରୁ ଆନନ୍ଦର ବିଷୟ କିଛି ନାହିଁ। ଏଇଟା ହେଉଛି ଆମର ଭାଇ ସମ୍ବନ୍ଧ ଏବଂ ଏକତ୍ରିତ ହେବାର ଗୋଟେ ମେଳ, ଯେ ଆମେ ସମସ୍ତେ ଏକ ଅଛୁଁ, ଗୋଟେ ଅନ୍ନରେ ଚଳୁଛୁଁ ଏବଂ ଗୋଟେ ଥାନେ ସମସ୍ତେ ନବାନ୍ନ ଭକ୍ଷଣ କରୁଛୁଁ। ଏଇଟା ହେଉଛି ଆମର ବଡ଼ ଗର୍ବର ବିଷୟ।
ଭାବର ବନ୍ଧନ ଆର୍ ଇ ମାଏଟ୍ଟା ହଉଛେ ଚନ୍ଦନ, ସେ ପ୍ରଗତିର ବାର୍ତ୍ତା ଏକା ଦଉଛେ ନୂଆଖାଇ। ସଭେ ଏକ, ସମକର ଭବିଷ୍ୟତ ଏକ। ବିଶ୍ୱ ଐତିହ୍ୟକେ ଆମର ସଂସ୍କୃତିର ସବୁନୁ ବଡ଼ ପରିଚୟ ନୂଆଖାଇର ଇଟା ହିଁ ହଉଛେ ଅବଦାନ। ସଭେ ଏକ ହେଇକରି ରହିବାରଟା ପୁରା ଦୁନିଆକେ ବାଟ ଦେଖେଇ ଆସୁଛେ। ଆମର ସଂସ୍କୃତି, ଆମର ନୂଆଖାଇ ଦେଖଉଛେ ଆର୍ ଦେଖଉଥିବା ବୋଲିକରି ଆଜିର ଦିନେ ଆଶ ଆର୍ ଆକାଂକ୍ଷା। ଜି ଜାଗିଥିଲେ ଫେର୍ ବଛରେ। ସମସ୍ତଙ୍କୁ ଆର୍ ଥରେ ନୂଆଖାଇ ଜୁହାର।